ମୋର ସ୍ୱପ୍ନ ହେଲା ଗୋଲ୍ଡ ମେଡାଲ ଯେମିତି ହେଲେ ଆଣିବି ବୋଲି ମୋର ସେୟା ଗୋଟେ ଆଶା ସାର୍। ମୋତେ ସରକାରଙ୍କ ସହାୟତା ଯଦି ମିଳିଲେ ଆଉ ଆଗକୁ ଯିବି। ସେ କହିଲା କି ସାର୍, ତୁ ଡିଜାବିଲିଟି ହେଇକି ଏ କାମ କ'ଣ ପାଇଁ କରୁଛୁ କହିଲେ ସାର୍। ଡିଜାବିଲିଟି ହେଇ କ'ଣ କାମ କରୁଛୁ ଏମିତି କହିଲାରୁ ମୋତେ ଟିକେ କଷ୍ଟ ଲାଗିଲା ସାର୍, ଯେ ମୁଁ ଆଉ ତାଙ୍କେ କିଛି କହିଲି ନାହିଁ, ଡେଲିଭରି ଦେଇକି ପଳେଇ ଆସିଲି ସାର୍।
ଗୋଟିଏ ଭିନ୍ନକ୍ଷମ, ଗୋଟିଏ ଦିବ୍ୟାଙ୍ଗ ବି ନିଜର ପରିବାରର ବୋଝ ନିଜ କାନ୍ଧରେ କାନ୍ଧେଇ ପାରେ। ଭିନ୍ନକ୍ଷମ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଭିକ୍ଷାବୃତ୍ତି କରିନାହାନ୍ତି। ଏତେ ଅଭାବ ଅନାଟନରେ ରହିଲେ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜେ ଖଟି ମେହନତ କରି ପରିଶ୍ରମ କରୁଛନ୍ତି। ଅଭାବ ଅନାଟନର ଯେଉଁ ଜଞ୍ଜିର ତାଙ୍କ ପାଦକୁ ଆଜି ବାନ୍ଧି ପାରିନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ଜଣେ ଦିବ୍ୟାଙ୍ଗର କଥା। ଇଏ ହେଉଛନ୍ତି ମାଲକାନଗିରିର ରାମଦାସ ରୁଙ୍ଗୁଡ଼ା। ଦର୍ଶକ ବନ୍ଧୁ, ଇଏ ଏତେ ଅଭାବ ଅନାଟନ ଥାଇ ମଧ୍ୟ ଆଜି ସେ କାହା ପାଖରେ ହାତ ପତାଇ ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଭୁବନେଶ୍ୱର ରାଜରାସ୍ତାରେ ଡେଲିଭରି ବୟ ସାଜିଛନ୍ତି। ସକାଳେ ୱେଟ୍ ଲିଫ୍ଟିଂ କରୁଛନ୍ତି ଏବଂ ଅପରାହ୍ନରେ ସେ ଡେଲିଭରି ବୟ ସାଜି ଲୋକମାନଙ୍କ ପାଖରେ ଖାଇବା ପହଞ୍ଚାଉଛନ୍ତି। ଆଶା ଅଛି, ଲକ୍ଷ୍ୟ ଅଛି, ଜଣେ ୱେଟ୍ ଲିଫ୍ଟର ହିସାବରେ ସେ ବଡି ବିଲ୍ଡିଂ କରିବେ। ୱେଟ୍ ଲିଫ୍ଟର ହିସାବରେ ଗୋଲ୍ଡ ମେଡାଲ ଆଣିବାର ତାଙ୍କର ଆଶା ଏବଂ ଆକାଂକ୍ଷା ଅଛି। ଦର୍ଶକ ବନ୍ଧୁ, ଗୋଟିଏ ଭିନ୍ନକ୍ଷମ ହେଲେ ମଧ୍ୟ ଘରେ ତାଙ୍କର ଚାରି ଚାରୋଟି ଭଉଣୀର ବୋଝ। ସେ ଥକି ନାହାନ୍ତି କି ଅଟକି ଯାଇନାହାନ୍ତି କି ଅଭାବ ଅନାଟନର ଜଞ୍ଜିର ତାଙ୍କ ପାଦକୁ ବାନ୍ଧି ପାରିନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ଏହି କହୁଛୁ ରାମଦାସ ରୁଙ୍ଗୁଡ଼ାଙ୍କ କଥା, ଯିଏକି ସୁଦୂର ମାଲକାନଗିରିରୁ ଆସି ଭୁବନେଶ୍ୱରରେ ସାଜିଛନ୍ତି ଡେଲିଭରି ବୟ। ଏହି ଟ୍ରାଇସାଇକେଲରେ ସେ ବୁଲୁଛନ୍ତି ଘର ଘର, ଦ୍ୱାର ଦ୍ୱାର ବୁଲି ଡେଲିଭରି ବୟ ସାଜି ଯେଉଁ ଦୁଇ ପଇସା ପାଉଛନ୍ତି, ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ଘରକୁ ଦେଉଛନ୍ତି ସେ ପଇସା। କାରଣ ଘରେ ତାଙ୍କର ଚାରି ଚାରୋଟି ଭଉଣୀ, ଯିଏକି ତାଙ୍କ ଉପରେ ନିର୍ଭର କରନ୍ତି। ଆଜି ଆମ ସହିତ ଅଛନ୍ତି ରାମଦାସ ରୁଙ୍ଗୁଡ଼ା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ସାର୍, ମାଲକାନଗିରିରୁ ଆସିଛି ଆଜ୍ଞା। ମୋର ଡିଷ୍ଟ୍ରିକ୍ଟ ମାଲକାନଗିରି, ମୋର ଗାଁ ଚିତ୍ରକୋଣ୍ଡା।
ଆଚ୍ଛା, ଆପଣ ଆସିଛନ୍ତି, ଆପଣଙ୍କର ଦିବ୍ୟାଙ୍ଗ କେବେଠୁ, କ'ଣ ହେଇଥିଲା ଆପଣଙ୍କ ଗୋଡ଼?
ମୋର ଏଇଟା ଜନ୍ମରୁ ସାର୍ ଏମିତି ହେଇଥିଲା ସାର୍, ଜନ୍ମରୁ ଏକା ଏମିତି। ମୁଁ ଆସିଲି, ତାପରେ ମୁଁ ଖେଳିବା ପାଇଁ ବୋଲି ମୁଁ ଭୁବନେଶ୍ୱରକୁ ଆସିଲି ସାର୍। ଆସିକି ୱେଟ୍ ଲିଫ୍ଟିଂ କରିବି ବୋଲି ମୋର ଆଶା କରି ଆଉ ମୁଁ ଅଲଟପୁରରେ ରହିକି ସେଇଠି ପ୍ରାକ୍ଟିସ୍ କରୁଥିଲି। ସାର୍ ମାନେ କହିଲାରୁ ମୁଁ ସେଇଠି ପ୍ରାକ୍ଟିସ୍ କରି, ସେମିତି ପ୍ରାକ୍ଟିସ୍ ଚାଲିଥିଲା ସାର୍। ଆଉ ସେଇଠୁ LED repairing technician ତ ସରିଗଲା। ଏବେ ଆପଣ ଏବେ ତ ସମସ୍ତେ ଏବେ ତୁମେ ଘରକୁ ପଳେଇବ କହିଲାରୁ ମୋତେ ଟିକେ ବହୁତ ମନ ଦୁଃଖ ଲାଗିଲା ସାର୍। ମୁଁ କେଉଁଠି ଯିବି ଆଉ ୱେଟ୍ ଲିଫ୍ଟିଂ କରିବି ମୁଁ ସେ ହଁ, ପାୱାର ଲିଫ୍ଟିଂ କରିବି ବୋଲି ମୋର ମନରେ ଟିକେ ବହୁତ କଷ୍ଟ ଲାଗିଲା ସାର୍।
କେତେ କଷ୍ଟ ଲାଗିଥିଲା?
ମାନେ ଏତେ କଷ୍ଟ ଲାଗିଲା ଯେ ମାନେ ଅଲଟପୁର ଛାଡ଼ିବା ପାଇଁ ବି ମୋର ମନ ଟିକେ ବହୁତ ମାନେ ମନ ଟିକେ ଇଏ ଲାଗିଲା, ଛାଡ଼ିବା ପାଇଁ ଇଚ୍ଛା ହେଲା ନାହିଁ। କାହିଁକି ନା ମୁଁ ସେଇଠି ମୋର ସେଇଠି ବି ଯାଇନଥାନ୍ତି। ଅଲଟପୁରରେ ଥିଲା ସାର୍ ଇଏ, ସେଇଠି ଜିମ୍ ଫିମ୍ ଥିଲା ବୋଲି ଆଗ ମୁଁ ସେଇଠି ଗଲି ସାର୍, LED repairing.
ଆପଣ ଭୁବନେଶ୍ୱର ଆସିଲେ, ଆପଣଙ୍କର ୱେଟ୍ ଲିଫ୍ଟିଂ କରି ଗୋଟେ ଗୋଲ୍ଡ ମେଡାଲ ପାଇବାର ଆଶା କ'ଣ ପାଇଁ?
ସାର୍, ସେଇଟା ମୁଁ ମୋର ଛୋଟବେଳରୁ ମୋର ଆଶା ସାର୍ ସେଇଟା।
ଆଚ୍ଛା, ଛୋଟବେଳେ ଆଶା। ଆପଣ ତ ଡେଲିଭରି ବୟ କାମ କରୁଛନ୍ତି ସନ୍ଧ୍ୟା ସମୟରେ, ସକାଳେ ଯେଉଁ ପ୍ରଶିକ୍ଷଣ କୋଉଠି ଯାଉଛନ୍ତି ୱେଟ୍ ଲିଫ୍ଟିଂ ପାଇଁ?
ୱେଟ୍ ଲିଫ୍ଟିଂ ପାଇଁ ତ କେଉଁଠି ବି ଯାଇନାହିଁ, ସେମିତି ସୁବିଧା ବି କେଉଁଠି ମିଳିନି ସାର୍। ସେମିତି ସୁବିଧା ମିଳିଥିଲେ ତ ମୁଁ ଆଉ ଆଗକୁ ଯାଇଥାନ୍ତି ସାର୍, ଯେ ମୋର ୱେଟ୍ ଲିଫ୍ଟିଂ ତ କିଛି ସୁବିଧା ମିଳିନାହିଁ ମୋତେ। ଆଉ ସାର୍ ମାନେ ଶନିବାର ଏମିତି ଆଉ ଏମିତି ମଙ୍ଗଳବାର ପ୍ରାକ୍ଟିସ୍ କରୁଛି ସାର୍। ସାର୍ଙ୍କୁ ବି ଟାଇମ୍ ମିଳୁନି ସାର୍, ସେଥିପାଇଁ ସାର୍ ବି ମୋତେ ଟିକେ ସମୟ ସେତିକି ବି ମୋତେ ସାର୍ ବି ମୋତେ ସମୟ ଦେଉଛନ୍ତି ସାର୍।
ଆଚ୍ଛା, ତ ଆପଣ କେତେ ଦିନ ସମୟ ପାଉଛନ୍ତି ୱେଟ୍ ଲିଫ୍ଟିଂ କରିବା ପାଇଁ?
ସାର୍, ୱେଟ୍ ଲିଫ୍ଟିଂ କରିବା ପାଇଁ ବେଶୀ ଦିନ ତ ନାହିଁ, ଆଜି ଏକା ମାନେ ଆଜି ଯାଇଥିଲି ସାର୍, ଯେ ସେ ସାର୍ ମାନେ କହିଲେ କି ମୋତେ ତ ସେମିତି କେହି ସୁବିଧା କରିନାହାନ୍ତି ସାର୍, ମୁଁ କାହାକୁ ପଚାରି କାହାକୁ ବୁଝିଯିବି ସାର୍। ଯେ ସାର୍ଙ୍କୁ କହିଲାରୁ ସାର୍ କହିଲେ କି ଆଉ ମୋତେ ତ ଏମିତି ମୁଁ କାହାକୁ ବି ଜାଣିନି ସାର୍, ଯେ ମୁଁ ସେଥିପାଇଁ ଆଉ କାହାକୁ କିଛି କହିନାହିଁ। ସେ ଆମ ସାର୍ଙ୍କୁ କହିଲାରୁ ସେ କହିଲେ କି ମୋତେ ତ ଟାଇମ୍ ମିଳୁନାହିଁ, ନହେଲେ ମୋତେ ଟାଇମ୍ ମିଳେ ମୁଁ ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ ଆସିଥାନ୍ତି।
ମୋତେ ତ ଏବେ ଡ୍ୟୁଟି ପଡ଼ିଯାଉଛି, ମୁଁ କେମିତି ପ୍ରାକ୍ଟିସ୍ କରାଇବି କହିଲେ ଯେ ହଉ ସାର୍।
ଦୁଃଖ ଲାଗୁନି? ଆପଣ ଚାହୁଁଛନ୍ତି ଆପଣ ୱେଟ୍ ଲିଫ୍ଟିଂରେ ଗୋଟେ କ୍ୟାରିୟର କରିବା ପାଇଁ, ଗୋଟେ ଗୋଲ୍ଡ ମେଡାଲ ଆଣିବା ପାଇଁ, କିନ୍ତୁ ଆପଣଙ୍କୁ ସୁଯୋଗ ମିଳୁନି, ଚାନ୍ସ ମିଳୁନି, ଆପଣଙ୍କୁ କେତେ କଷ୍ଟ ଲାଗେ?
ହଁ ସାର୍, ସେଇଟା ତ ମୋର ବହୁତ, ମୋତେ ବି ବହୁତ କଷ୍ଟ ଲାଗୁଛି ସାର୍। ମୁଁ ସେଥିପାଇଁ ବହୁତ କଷ୍ଟରେ ପଇସା ପତ୍ର ଟିକେ ରୋଜଗାର କରି ରଖିକି, ତାପରେ ପଇସା ପତ୍ର ରଖିକି ତାପରେ କରି ଭାବୁଛି ଯେ କ'ଣ ହବ କି ସାର୍, ଯଦି ହେଲେ ତ ଭଲ କଥା ସାର୍। ଯଦି ସରକାରଙ୍କର ସହାୟତା କିଛି ମିଳିଥାନ୍ତା ସାର୍, ମିଳିଥିଲେ ଆଉ ମୁଁ ଟିକେ ଆଗକୁ ୱେଟ୍ ଲିଫ୍ଟିଂ ପାଇଁ, ପାୱାର ଲିଫ୍ଟିଂ ପାଇଁ ଟିକେ ଆଗକୁ ଯାଇଥାନ୍ତି ସାର୍।
ଆଜ୍ଞା, ତ ଆପଣ ବର୍ତ୍ତମାନ ପାଇଁ ଜୋମାଟୋ ବୟ ସାଜିଛନ୍ତି। ଆପଣ ଘରେ ଘରେ ବୁଲି ଟ୍ରାଇ ସାଇକେଲ ଖାଇବା ଦେଉଛନ୍ତି। ଆପଣ ଜଣେ ଭିନ୍ନକ୍ଷମ, ଘରର କାହାର ଉପର ମହଲା ଆପଣ ଯାଇପାରୁନଥିବେ, ସେଥିପାଇଁ ଲୋକ ଚିଡ଼ୁଥିବେ ଆପଣଙ୍କ ଉପରେ, ଆମେ ଯାଇପାରୁନୁ, ତୁ ଆସି ଆମକୁ ଦିଏ। ତ ଆପଣ କେମିତି କ'ଣ ଉପରକୁ ଯାଇ ତାଙ୍କୁ ଦେଉଛନ୍ତି ଖାଇବା?
ନାଇଁ ସାର୍, ସେମିତି ସମସ୍ତେ ନାହାନ୍ତି ସାର୍, ସେମିତି ଗୋଟେ ଦୁଇ ଜଣ ସେମିତି କୁହନ୍ତି ସାର୍। ଆଉ ସେଇଠି ଗଲେ ବି ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିକି ନେଇଯାଆନ୍ତି ସାର୍।
କିଛି ଲୋକ ନିଅନ୍ତି, କିଛି ଲୋକ
ହଁ, କିଛି ଲୋକ ନିଅନ୍ତି ସାର୍, କିଛି ଲୋକ ନିଅନ୍ତି ନାହିଁ। ମୁଁ ଡିଜାବିଲିଟି ବୋଲି କହିଲେ ସେମାନେ ଆସିକି ନେଇଯାଉଛନ୍ତି ସାର୍।
ଆଚ୍ଛା, ଏମିତି କେବେ ହେଇଛି ଆପଣ କହିଛନ୍ତି ମୁଁ ଜଣେ ଫିଜିକାଲ ଡିଜାବିଲିଟି, ମୁଁ ଉପରକୁ ଯାଇପାରିବିନି, ଆପଣ ଆସନ୍ତୁ, କିନ୍ତୁ ସେମାନେ ଆସି ଆପଣଙ୍କୁ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି, ସେ ବି କେବେ ହେଇଛି ଏମିତି କେବେ?
ହଁ ସାର୍, ଗୋଟିଏ ଥର ହେଇଛି, ଆଉ କେବେ ହେଇନି ସାର୍।
ସେ କ'ଣ ଗୋଟେ ଲୋକ ଥର ହେଲା, ସେ ଲୋକ କ'ଣ କହିଲା ଆପଣଙ୍କୁ?
ସେ କହିଲା କି ସାର୍, ତୁ ଡିଜାବିଲିଟି ହେଇକି ଏ କାମ କ'ଣ ପାଇଁ କରୁଛୁ କହିଲେ ସାର୍। ଡିଜାବିଲିଟି ହେଇ କ'ଣ କାମ କରୁଛୁ ଏମିତି କହିଲାରୁ ମୋତେ ଟିକେ କଷ୍ଟ ଲାଗିଲା ସାର୍, ଯେ ମୁଁ ଆଉ ତାଙ୍କେ କିଛି କହିଲି ନାହିଁ, ଡେଲିଭରି ଦେଇକି ପଳେଇ ଆସିଲି ସାର୍। ଆଉ ସାର୍ଙ୍କୁ କହିଲି, ସାର୍ଙ୍କୁ ଆସି କହିଲାରୁ ଆଉ ସେମିତି କହିବେ କହିଲାରୁ ଆଉ କିଛି କହିଲି ନାହିଁ, ମୁଁ ଆସିକି ଡାଇରେକ୍ଟ ଚୁପ୍ ହୋଇ ରହିଗଲି ସାର୍। ସେଦିନ ଟିକେ କଷ୍ଟ ଲାଗିଲା ସାର୍। ଆଉ ସମସ୍ତେ ସେମିତି ବ୍ୟବହାର କରୁନାହାନ୍ତି ସାର୍, ଆଉ ସେଇଠି ନେଇ ଦେଲେ ବି ଭଲ ବ୍ୟବହାର କରୁଛନ୍ତି ସାର୍।
ଆଚ୍ଛା, କେତେ ଟଙ୍କା ଆପଣ ଗୋଟେ ଦିନରେ ଏ ଟ୍ରାଇ ସାଇକେଲ ବୁଲି ଡେଲିଭରି ବୟ କାମ କରି କେତେ ଟଙ୍କା ଇନକମ୍ କରନ୍ତି?
ସାର୍, ଏଇଟା ତ କହିହେବ ନାହିଁ ସାର୍, ଯେତେ ଆମେ ଡେଲିଭରି କଲେ ସେତେ ପଇସା ମିଳିବ ସାର୍ ଦିନକୁ।
ତଥାପି ପାଖାପାଖି କେତେ ଟଙ୍କା ହେଇଯାଏ ଆଭରେଜ?
ଦିନକୁ କେବେ ଏମିତି ହୋଇଯାଏ 400, କେବେ 500, କେବେ 200, କେବେ ଏମିତି 100 ଏମିତି ହୋଇଯିବ ସାର୍।
ହେଇଯାଏ?
ହଁ ସାର୍, କେବେ କେବେ ଏମିତି ଦୁଇଟା ତିନିଟା ଭଲସେ କଲେ ଭଲସେ ହୁଏ, ଯଦି ଭଲସେ ଡ୍ୟୁଟି ନ କଲେ ଏମିତି ମିଳିବ ନାହିଁ ସାର୍।
ଆପଣ ଚାହିଁଥିଲେ ବି ଭିକ୍ଷାବୃତ୍ତି କରିପାରିଥାନ୍ତେ, କାରଣ ଆମେ ଦେଖୁଛୁ ପ୍ରାୟ ଦିବ୍ୟାଙ୍ଗ ମାନେ ଭିକ୍ଷାବୃତ୍ତି କରନ୍ତି। ତ ଆପଣ ଭିକ୍ଷାବୃତ୍ତି କି କ'ଣ ପାଇଁ ମାନେ କଲେନି, କ'ଣ ଭାବିଲେ କରିବା ପାଇଁ?
ମୁଁ ଯଦି ଭିକ୍ଷାବୃତ୍ତି କରିଥାନ୍ତି ସାର୍, ଭିକ୍ଷାବୃତ୍ତି କଲେ ଆଉ ମୋତେ ୱେଟ୍ ଲିଫ୍ଟିଂରେ ଖେଳି ହେବ ନାହିଁ। ସେ ଭିକ୍ଷାବୃତ୍ତିରେ କେତେ ଟଙ୍କା ମିଳିବ ସାର୍? ଏଇଠି ଟିକେ ଅଧିକା ଟିକେ ମିଳିବ, ମିଳିଲେ ମୁଁ ଟିକେ ସେଥିପାଇଁ ଏତେ ଭିକ୍ଷାବୃତ୍ତି ନ କରି ମୁଁ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କଲି ସାର୍। ଯେ ସେଥିପାଇଁ ମୁଁ ଆସିକି ୱେଟ୍ ଲିଫ୍ଟିଂ ପାଇଁ ଏକା ଆସିକି ଏଇଟା ଜୋମାଟୋ କଲି। ଜୋମାଟୋ କରି ତାପରେ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବା ପାଇଁ ଯିବି ବୋଲି କହୁଥିଲି ସାର୍।
ପ୍ରାକ୍ଟିସ୍ କରୁଛ? କେତେ ସମୟ ପ୍ରାକ୍ଟିସ୍ କରୁଛ?
ନାଇଁ ସାର୍, 2 ଘଣ୍ଟା। ମୋତେ ତ ପ୍ରାକ୍ଟିସ୍ କରିବା ପାଇଁ ଦେଇନାହାନ୍ତି ସାର୍, କଳିଙ୍ଗ ଷ୍ଟାଡ଼ିୟମରେ ଦେଇନାହାନ୍ତି, ଆଉ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ମିଳୁନାହିଁ ସାର୍ ମୋତେ।
ଆଚ୍ଛା, ଆପଣ ଦିନକୁ 400 500 ଟଙ୍କା, କୋଉଦିନ 200, କୋଉଦିନ 100 ଇନକମ୍ କରନ୍ତି। ଘରେ ଆପଣଙ୍କର ଚାରି ଭଉଣୀ, ଚାରି ଭଉଣୀରେ ଆପଣ ଗୋଟିଏ ଭାଇ, ଘରର ସମସ୍ତ ଭାର ଆପଣଙ୍କ କାନ୍ଧରେ। ତ ଆପଣ ଯେଉଁ 400 500 ଟଙ୍କା ଦିନକୁ ଇନକମ୍ କରନ୍ତି, ଘରକୁ କେତେ ଟଙ୍କା ପଠେଇ ଦିଅନ୍ତି?
ସାର୍, ଘରକୁ ତ କିଛି ପଇସା ଏମିତି କେବେ 1500 ଏମିତି କେବେ କେମିତି ମାଗନ୍ତି ସାର୍, ଆଉ କେବେ ମାଗନ୍ତି ନାହିଁ ସାର୍। ମୁଁ ବାପାଙ୍କୁ କହିଦେବି, ମୋତେ ତ ପଇସା ଚଳିବା ପାଇଁ ଅସୁବିଧା, ମୁଁ ଏପଟେ ଖେଳିବା ପାଇଁ ମୋତେ ପଇସା ନାହିଁ ବୋଲି କହିଲେ ହଉ ହଉ ବୋଲି କହିବେ ସାର୍। ଆଉ ପଇସା ବାପା ମାନେ ବି ମାଗନ୍ତି ନାହିଁ, କେମିତି ହେଲେ ମାଗନ୍ତି ସାର୍।
ଆଚ୍ଛା, କେବେ ଦୁଃଖ ଆସିନି, ଭଗବାନଙ୍କ ଉପରେ ରାଗ ଆସିନି, ଅଭିମାନ ଆସିନି, ହେ ପ୍ରଭୁ, ସମସ୍ତଙ୍କୁ ହାତ ଦେଲୁ, ଗୋଡ଼ ଦେଲୁ, ମୋତେ କ'ଣ ପାଇଁ ପୋଲିଓ କଲୁ, ମୁଁ ଆଜି ଭଲରେ ସମସ୍ତଙ୍କ ଭଳି ଦୌଡ଼ି ପାରୁନି, ଚାଲି ପାରୁନି, ଭଗବାନ ଉପରେ କେବେ ଅଭିମାନ, ରାଗ, ରୋଷ ଆସିନି?
ନାଇଁ ସାର୍, ମୁଁ ଯଦି ମୋର ସେମିତି କିଛି ରାଗ ରୁଷା କେବେ ଆସେ ନାହିଁ ସାର୍। ଭଗବାନଙ୍କ ବିଷୟରେ ମୋତେ ରାଗ ରୁଷା ସେମିତି ଆସେ ନାହିଁ।
କେବେ ରାଗ ଆସିନି ଗୋଡ଼ ଦେଇନା?
ନାଇଁ ସାର୍, ମୋତେ ସେମିତି ଲାଗୁନାହିଁ। ମୁଁ ଯଦି ଆଜି ଭଲ ଥାନ୍ତି, ମୁଁ ମଦୁଆ ହେଇଥାନ୍ତି, ନହେଲେ କ'ଣ ହେଇଥାନ୍ତି ସାର୍, ମୁଁ ତ ଜାଣିନି। ଆଜି ମୁଁ ଭିନ୍ନକ୍ଷମ ହେଇକି ମାତ୍ର ଆସିକି ଏଇଠି ବୁଲି ବୁଲିକି ଆଉ ଖେଳିବା ପାଇଁ ବି ମୋର ଆଗ୍ରହ କରୁଛି ସାର୍। ଯଦି ମୁଁ ସେମିତି ଭଲ ଥାନ୍ତି, ଏଇଠି ଆସି ପହଞ୍ଚି ନଥାନ୍ତି ସାର୍ ଭୁବନେଶ୍ୱର, କି ଖେଳିବା ପାଇଁ ବି ଯୋଗଦାନ କରିନଥାନ୍ତି ସାର୍।
ଆପଣ କହିଲେ ଭଲ ଥିଲେ ମଦ ପିଇଥାନ୍ତି। ଯେଉଁମାନେ ମଦ ପିଅନ୍ତି, ମଦୁଆ ବ୍ୟକ୍ତି, ମଦ୍ୟପମାନଙ୍କୁ ଦେଖିଲେ ଆପଣଙ୍କର କ'ଣ ରାଗ ଆସେ? କେବେ ବୁଝେଇଛନ୍ତି କାହାକୁ ମଦ୍ୟପକୁ ମଦ୍ୟ ପିଅ ନାହିଁ?
ସାର୍, ମୁଇଁ ତାଙ୍କୁ କିଛି କହିବି ନାହିଁ ସାର୍। ତାଙ୍କେଟା ଆଉ ମୁଁ କିଛି କେବେ କହିନି ସାର୍। ଏମିତି ଯଦି କହିଲେ ଆଉ ମାରପିଟା ହବ, ମାନେ ଗୋଟେ କଥା ନାଇଁ, ମାରିବେ ନାହିଁ ସାର୍, ଯେ ଗୋଟେ କଥାରେ ଅଧିକା କଥା କହିବେ ବୋଲି ମୁଁ ଆଉ କିଛି କହିନି ସାର୍।
ମାରିବେ ଆପଣଙ୍କୁ?
ମାନେ ମୁଁ କାହାକୁ ବୁଝେଇନି ସାର୍, ସେମିତି ମୁଁ କାହାକୁ ବୁଝେଇନି, କାହାକୁ ବି ସେମିତି ମୁଁ କହିନି ସାର୍।
ଆଚ୍ଛା, ଜୀବନର କ'ଣ ଲକ୍ଷ୍ୟ? ଗୋଲ୍ଡ ମେଡାଲ ଆଣିବାର ଲକ୍ଷ୍ୟ ଲାଗୁଛି ଆପଣ ଗୋଲ୍ଡ ମେଡାଲ ଦିନେ ଆଣିବେ, ଆମ ଦେଶ ପାଇଁ, ରାଜ୍ୟ ପାଇଁ, ଆପଣଙ୍କ ପରିବାର ପାଇଁ, ଫ୍ୟାମିଲି ପାଇଁ, ବାପା ମାଙ୍କ ପାଇଁ ନାଁ କରିବେ?
ହଁ ସାର୍, ନିଶ୍ଚିତ ଆଣିବେ ସାର୍।
ଗୋଲ୍ଡ ମେଡାଲ ଆଣିବେ?
ଆଜ୍ଞା ସାର୍, ମୋତେ ସରକାରଙ୍କ ସହାୟତା ଯଦି ମିଳିଲେ ଆଉ ଆଗକୁ ଯିବି ସାର୍। ମୋର ସ୍ୱପ୍ନ ହେଲା ଗୋଲ୍ଡ ମେଡାଲ ଯେମିତି ହେଲେ ଆଣିବି ବୋଲି ମୋର ସେୟା ଗୋଟେ ଆଶା ସାର୍ ବୋଲି ମୋର ସେୟା ଗୋଟେ ଆଶା ସାର୍। ମୁଁ କେମିତି ଗୋଲ୍ଡ ମେଡାଲ ଆଣିବି, ମୋର ସେ ଆଶା।
ଆଚ୍ଛା, ତାମାନେ ତମ ଆଶା ନିଶ୍ଚୟ ଦିନେ ସଫଳ, ମାନେ ଆଶା ପୂରଣ ହବ ବୋଲି ତମ ଆଶାବାଦୀ ଅଛ?
ଆଜ୍ଞା, ମୁଁ ସୁନିଶ୍ଚିତ ସାର୍। ମୁଁ ସେ ଆଶା ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଆସିଛି ସାର୍।
ଭୁବନେଶ୍ୱର ଆସିଲ?
ହଁ ସାର୍।
ଭଲ ଲାଗୁଛି ଭୁବନେଶ୍ୱର ତ?
ହଁ ସାର୍, ଭଲ ଲାଗୁଛି ସାର୍ ଭୁବନେଶ୍ୱର।
ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଥିଲେ ରାମଦାସ ରୁଙ୍ଗୁଡ଼ା। ସିଏ ଦିବ୍ୟାଙ୍ଗ ସିନା, ବାସ୍ତବରେ ସେ ଦିବ୍ୟାଙ୍ଗ ନୁହନ୍ତି, ସିଏ ଅକ୍ଷମ ନୁହନ୍ତି, ସିଏ ସକ୍ଷମ। ତାଙ୍କ ପାଖରେ ସେ ଟେନାସିଟି ଅଛି, ସେ ଦୃଢ଼ପଣ ଅଛି, ସେ ଆତ୍ମବିଶ୍ୱାସ ଅଛି, ସେ ଦିନେ ଗୋଲ୍ଡ ମେଡାଲ ଆଣିବେ ଏବଂ ତାଙ୍କ ଆଶା ଆଗରେ ସବୁ ପ୍ରତିବନ୍ଧକ ବାଧା ଦେବ ନିଶ୍ଚିତ ଭାବେ। କାରଣ ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥାଏ, ବାଟ ଉଗାଳି ପାରେ ନାହିଁ ସମସ୍ୟା, ଆପଣମାନେ ଜାଣିଥିବେ। ତ ଯେଉଁ ବଦ୍ୟାନ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଟିକେ ମଣିଷ ପଣିଆ ଅଛି, ଏଇ ଭାଇମାନଙ୍କୁ ଯଦି କିଛି ଆପଣ ସ୍ୱଳ୍ପ ମାତ୍ରାରେ କିଛି ଟଙ୍କା ସହଯୋଗ କରିବେ, ନିଶ୍ଚିତ ଭାବେ ଏଇ ଭାଇ ବି ଦିନେ ଗୋଲ୍ଡ ମେଡାଲ ଯାହା କହୁଛି ତାହା କରି ଦେଖେଇବ, ଦେଶ ପାଇଁ, ରାଜ୍ୟ ପାଇଁ ନାଁ ଆଣିବ, ସୁନାମ ଆଣିବ, ଗୁଡୱିଲ୍ ଆଣିବ। ତ ଆପଣମାନଙ୍କର ଛୋଟିଆ ଛୋଟିଆ କଣ୍ଟ୍ରିବ୍ୟୁସନ୍ ଏ ଭାଇର ଆଶା ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।